ଆସନ୍ତାକାଲି ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୁପିନ୍ଦର ଯାଦବ। ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନେଇ ବିଧାୟକ ଦଳ ବୈଠକ ବସିବ। ବୈଠକରେ ରାଜ୍ୟରେ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ୟା ପରଦିନ ଅର୍ଥାତ୍ 12 ତାରିଖ ଦିନ 2:30ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 5ଟାରେ ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଜନତା ମଇଦାନରୁ। ବିବର୍ତ୍ତନ, ଜାଣିବାକୁ ଚାହିଁବି, ଜନତା ମଇଦାନର ଦୃଶ୍ୟ ଆମେ ଦେଖୁଛୁ ଯେଉଁଠି ବିଜେପି ସଜେଇ ହେଉଛି ପ୍ରଥମ ଥର ପାଇଁ ଶାସନ ଭାର ସମ୍ଭାଳିବା ପାଇଁ ସତ୍ତା ତାଙ୍କ ହାତକୁ ଆସିଛି ଏବଂ ଗାଦିରେ ବସିବେ କିଏ, ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ହେବେ, ଇଏ ବଡ଼ ପ୍ରଶ୍ନ। ବିବର୍ତ୍ତନ, ଜାଣିବାକୁ ଚାହିଁବି କଣ ଚାଲିଛି ଜନତା ମଇଦାନରେ ଏବେ?
ରାଷ୍ଟ୍ରୀୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତମାମ ବରିଷ୍ଠ ଅଧିକାରୀ କୁହନ୍ତୁ, ଏସପିଜି କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଜନତା ମଇଦାନ ପରିସରକୁ ରଖିଛନ୍ତି ଏବଂ ସବୁକିଛି ଯାଞ୍ଚ ବର୍ତ୍ତମାନ ସରିଛି। ଆମେ କହିପାରିବା ଯେଉଁମାନେ ନବନିର୍ବାଚିତ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନେ ଧୀରେ ଧୀରେ ଆସୁଛନ୍ତି ପ୍ରଦର୍ଶନ କରିବାକୁ ବା ଧୀରେ ଧୀରେ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତ ହେଇଛି ଏବଂ ଏଠି କ'ଣ ଚାଲିଛି। କାହିଁକିନା 12 ତାରିଖରେ ଯାହା କୁହାଯାଉଛି ଶପଥ ଗ୍ରହଣ ସମାରୋହ ହେବ, ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବାର ଅଛି। ଯେହେତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ହିସାବରେ କିଏ ଶପଥ ନେବେ ସମସ୍ତଙ୍କର ଇଚ୍ଛା ମଧ୍ୟ ତାହା ରହିଛି, ତାହା ଜାଣିବାକୁ ଆମ ସହିତ ଲକ୍ଷ୍ମଣ ବାଗ ଅଛନ୍ତି, ବିଧାୟକ, ନବନିର୍ବାଚିତ ବିଧାୟକ କଣ୍ଟାବାଞ୍ଜିରୁ। ସାର୍, ଓଟିଭିକୁ ସ୍ୱାଗତ। ଆମେ ସମସ୍ତଙ୍କର ଆଶା ଅଛି ମୁଖ୍ୟମନ୍ତ୍ରୀ କିଏ ହେବେ, ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ସରକାର କରୁଛନ୍ତି। ଯଦିଓ ଆସନ୍ତାକାଲି ବୈଠକ ରହିଛି, କିନ୍ତୁ ଯାହା ବିଜେପି କହିଥିଲା ଯେ ଜଣେ ଯୁବ, ଦକ୍ଷ ଏବଂ ଓଡ଼ିଆ ଲୋକ ହିଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ ବୋଲି, କଣ ଆଶା ରହିବ ଲୋକଙ୍କର?
ନିଶ୍ଚିତ ଭାବରେ ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବାକୁ ଯାଉଛି, ଆଉ ବୈଠକରେ ସମସ୍ତ ବିଧାୟକ ବସିଲା ପରେ ଜଣାପଡ଼ିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ।
ଯୋଉ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା ନୂଆ ସରକାର ପାଖରୁ ଲୋକଙ୍କର ଅନେକ ଆଶା ରହୁଛି, କାହିଁକିନା ମ୍ୟାନିଫେଷ୍ଟୋ ବା ଯୋଉ ସଂକଳ୍ପ ପତ୍ର ବିଜେପି ଭାରତୀୟ ଜନତା ପାର୍ଟି ଦେଇଥିଲା, ଅନେକ ଆଶା ରହିଛି ଲୋକଙ୍କର ତା ଉପରେ ମଧ୍ୟ।
ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଆମେ ଡବଲ ଇଞ୍ଜିନର ସରକାର କରିବାର ସୁଯୋଗ ପାଇଛୁ। ଜନସାଧାରଣ ଭାରତୀୟ ଜନତା ପାର୍ଟି ଉପରେ ନିଜର ମତ ସାବ୍ୟସ୍ତ କରିଛନ୍ତି ଏବଂ ଭରସା ଦେଇଛନ୍ତି କି ଆମେ ଯାହା ଚାହିଁବୁ, ମାନେ ଯୋଉ କାର୍ଯ୍ୟ 25 ବର୍ଷର ଦୁର୍ନୀତି ଘୋର ସରକାର କରିକି ନଥିଲା, ସେଇ ସବୁ କାର୍ଯ୍ୟ ସମସ୍ତଙ୍କର ବିକାଶ ଚାହୁଁଛୁ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଯୋଉଟାକି ଆମେ ଆଶା ରଖୁଛୁ 5 ବର୍ଷ ମଧ୍ୟରେ ଆମେ ଓଡ଼ିଶାର ଦୁଇ ଗୁଣା ବିକାଶ କରିପାରିବୁ, ଓଡ଼ିଶା ଜନସାଧାରଣଙ୍କୁ ନ୍ୟାୟ ଦେବୁ, ଏଇଟା ହିଁ ଆମର ସଂକଳ୍ପ।
ଦଳ ଆପଣଙ୍କୁ ଯାହା ଦାୟିତ୍ୱ ଦବ, କାହିଁକିନା ଆଉ ଦିନେ ପରେ ଶପଥ ଗ୍ରହଣ ଉତ୍ସବ, ଯାହା ଆପଣଙ୍କୁ ଦାୟିତ୍ୱ ଦବ ଆପଣ କିଭଳି ତାକୁ ଗ୍ରହଣ କରିବେ, କିଭଳି ତାକୁ ମ୍ୟାନେଜ କରିବେ?
ନିଶ୍ଚିତ ଭାବରେ ଯେଉଁଭଳି ଦାୟିତ୍ୱ ମୋତେ ଦଳ ଦେବେ ସେଇ ଦାୟିତ୍ୱ ମୁଁ ସୁଚାରୁ ରୂପେ ପାଳନ କରିବି। ଦିନ ରାତି 24 ଘଣ୍ଟାରେ 18 ଘଣ୍ଟା ଖଟି ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସମୟ ଦେବି।
ରାଷ୍ଟ୍ରୀ ଆପଣ ଶୁଣୁଥିଲେ ଲକ୍ଷ୍ମଣ ବାଗ ଯିଏ ରହିଛନ୍ତି କଣ୍ଟାବାଞ୍ଜିର ବିଧାୟକ, ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ଲୋକଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ଲୋକଙ୍କ ସହିତ ରହିବେ। ଏବଂ ଏ ଚିତ୍ର ରହିଛି ଜନତା ମଇଦାନର, ଯୋଉଠି ଡି ବ୍ଲକ, ଯୋଉଠି ଷ୍ଟେଜ ରହିଛି, ମୁଖ୍ୟ ଷ୍ଟେଜ ରହିଛି, ସେଠି ବର୍ତ୍ତମାନ ଯାଞ୍ଚ ସରିଛି। ଯଦିଓ ଆମେ କହିପାରିବା ଏସପିଜି ପକ୍ଷରୁ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ରଖାଯାଇଛି, ଡଗ୍ ସ୍କ୍ୱାଡ ମଧ୍ୟ ଭିତରେ ବୁଲୁଛନ୍ତି। ଏବଂ ଆଜି ସକାଳେ ମଧ୍ୟ ଯାହା ଦେଖିବା ବିଜେପି ପକ୍ଷରୁ, ବିଜେପି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ଏଠାରେ ଆଜି ବିଜେପିର ସଭାପତି ଏବଂ ବିଭିନ୍ନ କର୍ମକର୍ତ୍ତାଙ୍କ ପକ୍ଷରୁ ଏଠି ଭୂମି ପୂଜନ ମଧ୍ୟ କରାଯାଇଥିଲା, ଯେହେତୁ ଏକ ଶୁଭ ଉତ୍ସବ ହିସାବରେ ସେମାନେ ପାଳନ କରିବାକୁ ଯାଉଛନ୍ତି ଏବଂ ପ୍ରଥମ ଥର ପାଇଁ ବିଜେପି ସରକାର କରିବାକୁ ଯାଉଛି। 12 ତାରିଖରେ ଶପଥ ଗ୍ରହଣ ସମାରୋହ ରହିଛି ଅପରାହ୍ନରେ, ଯାହା ସମୟ ନିର୍ଘଣ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସିଧାସଳଖ ରୋଡ ଶୋ ମାଧ୍ୟମରେ ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋ ରହିଛି ଏବଂ ତାପରେ ପରେ ଯେତେବେଳେ ଜନତା ମଇଦାନରେ ପହଞ୍ଚିବେ ସେଠାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଶପଥ ନେବାକୁ ଯାଉଛନ୍ତି ବିଜେପିର ତମାମ ଭବ୍ୟ ଆୟୋଜନ କରାଯାଇଛି।
ଦିନେ ଅପେକ୍ଷା ଏବଂ 12 ତାରିଖ ଦିନ ଏତେବେଳକୁ ଶପଥ ଗ୍ରହଣ ସରି ବି ଯାଇଥିବ ବିବର୍ତ୍ତନ, କାହିଁକି ନା ଯାହା ସମୟ ନିର୍ଦ୍ଧାରିତ ହୋଇଛି ଠିକ୍ 5ଟା ବେଳେ ଯୋଗ୍ୟ ଓଡ଼ିଆ ବିଜେପି ତରଫରୁ ଶପଥ ନେବେ ମୁଖ୍ୟମନ୍ତ୍ରୀ ପାଇଁ।
ପାଖାପାଖି 40।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ।